ଅଦିନ ଝଡ଼ ଯେତେବେଳେ ଜୀବନରେ ଆସେ ନା, ସେତେବେଳେ ସବୁ ଖୁସି କୁଆଡ଼େ ହଜିଯାଏ। କେବଳ ମନରେ ଥିବା ମଣିଷଟାକୁ ଏ ହୃଦୟ ଖୋଜୁଥାଏ। ସେହି ମଣିଷର କଥା ଟିକେ ଶୁଣିବାକୁ ମନ ବ୍ୟାକୁଳ ହେଉଥାଏ, ଆଉ ତାକୁ ଟିକେ ଦେଖିବାକୁ ଏ ଆଖି ଖାଲି ଅନେଇ ରହିଥାଏ। ସମ୍ପର୍କ ଖାଲି ସେଇଟା ନୁହେଁ ଯେ ଦୁଃଖ କି ସୁଖ ସମୟରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। ଏମିତି ସମୟ ଆସେ ନା କାହାକୁ କିଛି କହିହୁଏ ନା କିଛି ସହି ହୁଏ। ବାସ୍, ଚୁପଚାପ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଇଚ୍ଛା ହୁଏ। ମଣିଷକୁ ଭଲ ପାଅ, କିନ୍ତୁ ତା'ର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟେ ଭଲ ସମ୍ପର୍କ ଠାରୁ ବଡ଼ କିଛି ବି ନୁହେଁ। ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗୁଅଛ, ତାହେଲେ ଭାବ ଯେ ତା'ର କେଉଁ ଭଲ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। କାନ୍ଦୁଥିବା ଆଖି କେବେ ମିଛ କୁହେନା, କାହିଁକିନା ଲୁହ ଯେତେବେଳେ ଆସେ ସେତେବେଳେ ଜଣେ ଅତି ଆପଣାର ଲୋକ ହିଁ ଦୁଃଖ ଦେଇଥାଏ। ଆଜିକାଲି କାହା ଉପରେ ଅଭିମାନ କରିବାକୁ ଡର ଲାଗୁଛି, କାହିଁକିନା ଏଠି ଲୋକ ମନେଇବା ବଦଳରେ ଦୂରେଇ ଯାଉଛନ୍ତି। କାଚ ଭାଙ୍ଗିଗଲେ ସିନା ଶବ୍ଦ ହୁଏ, ହେଲେ ଯେତେବେଳେ ମନ ଭାଙ୍ଗିଯାଏ ନା, ସେତେବେଳେ ଶବ୍ଦ ହୁଏନି, ବିନା ଶବ୍ଦରେ ଛାତି ଫାଟିଯାଏ। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ ନୁହେଁ। ସେଇ ପ୍ରେମ ବେଶୀ କଷ୍ଟ ଦିଏ ଯେଉଁ ପ୍ରେମରେ ଜଣେ ହୃଦୟ ଦେଇ ଭଲ ପାଉଥାଏ, ଆଉ ଜଣେ ଟାଇମ୍ ପାସ୍ ଭାବି ଭୁଲି ଯାଇଥାଏ।